ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ନୂତନ ବ୍ଲଗକୁ ସ୍ୱାଗତ। ଆଜି ଆମେ ଏମିତି ଏକ ହାଟରେ ପହଞ୍ଚି ଯାଇଛୁ। ହାଟରେ ଦହି ହାଣ୍ଡି ବିକ୍ରି ହେଉଥାଏ। ଦହି ଏବଂ ଝିଅ ପିଲାମାନେ ପସାର ମେଲିଥାନ୍ତି ଦହି ହାଣ୍ଡି। ଆସନ୍ତୁ ସେମିତି ଏକ ବ୍ଲଗକୁ ଦେଖିବା। ଝିଅ ପିଲାମାନେ ହିଁ ବିକ୍ରି କରନ୍ତି ଦହି ଏବଂ ପ୍ରସିଦ୍ଧ ଦହି ଏଥିରେ ବିକ୍ରି ହୁଅନ୍ତି। ଶହ ଶହ ଲୋକ ଆସନ୍ତି ପିଇବା ପାଇଁ, ମହିଳା ମଧ୍ୟ ଆସନ୍ତି ଏବଂ ପିଇ ମଜା ନିଅନ୍ତି। ଏବଂ ଖରାଦିନ ଯେହେତୁ ଶୋଷ ମେଣ୍ଟାନ୍ତି। ଏମିତି ଏକ ହାଟରେ ପହଞ୍ଚି ଯାଇଛି। ଆସନ୍ତୁ ଦେଖିବା ଆଜିର ବ୍ଲଗ। ମହିଳାମାନେ ଦେଖନ୍ତୁ, ଦିନ ପଛଆଡ଼େ ଆସୁଛନ୍ତି। ଏପରି ହାଟରେ ପହଞ୍ଚି ଯାଇଛୁ, ଆସନ୍ତୁ ଦେଖିବା। ସନ୍ଧ୍ୟା ଆସୁଛି, ଲୋକଙ୍କ ଗହଳି ସେତିକି ସେତିକି ଦେଖିପାରୁଥିବେ। ପୁରା ଗହଳିପୂର୍ଣ୍ଣ ହାଟଟି। ଏ ଅଞ୍ଚଳରେ ପାଖାପାଖି ଗୋଟିଏ ହାଟ ଥିବାରୁ ଗହଳିପୂର୍ଣ୍ଣ ବହୁତ ରହିଛି, ଦେଖିପାରୁଥିବେ। ଆଉ ସପ୍ତାହକୁ ଗୋଟିଏ ଦିନ ହିଁ ହାଟ ହେଉଛି, ରବିବାର ହାଟ, ସେଥିପାଇଁ ଗହଳିପୂର୍ଣ୍ଣ ବହୁତ ରହିଛି। ରହୁଛି। ଏଇଟା ତେଲକୋଇ ବ୍ଲକରେ ଯାଉଛି। ଆଉ ଏଠି କଙ୍କଡ଼ାହାଡ଼ ବ୍ଲକ ଆଉ ତେଲକୋଇ ବ୍ଲକ, ଆମର କ'ଣ ହରିଚନ୍ଦନପୁର ବ୍ଲକର ଲୋକ ଏଠି ଆସୁଛନ୍ତି। ଦେଖନ୍ତୁ, ଶହ ଶହ ଗାଡ଼ି। ହାଟ ହେଉଛି ସେ ଭିତରକୁ ଆସନ୍ତୁ ଯିବା, ହାଟ ଭିତରକୁ ଦେଖିବା କେତେ ଗହଳି ରହିଛି। ଦେଖନ୍ତୁ, କେତେ ମହିଳା ପୁରୁଷ ସମସ୍ତେ ହାଟକୁ ଆସିଛନ୍ତି। ଲସି ଷ୍ଟଲଟି ପଡ଼ିଛି, ଲସି ପିଉଛନ୍ତି ସମସ୍ତେ ଏଠି। ଲସି ପିଇ ଯିବେ ହାଟ ମଧ୍ୟକୁ। ଦେଖନ୍ତୁ, ଏଇଠୁ ଆମର କଂସା ବାସନ ସବୁ ଏଠୁ ନେଇପାରିବେ। ବାହାଘର କିମ୍ବା କୌଣସି ରୋଷେଇ ବାସନ ପାଇଁ ଏଇଠୁ ହିଁ ନିଅନ୍ତି।
ଗାଡ଼ି ଚଲାଉଥିଲୁ।
ଏବଂ ଭିତରେ ଏଭଳିଆ ଦୃଶ୍ୟ ରହିଛି।
ଓଡ଼ଶ ବା ଛାଡ଼ପୋକ, ଉକୁଣି, ଝିଟିପିଟି ଏବଂ ଅସରପା ଆପଣଙ୍କ ଘରେ ମନଇଚ୍ଛା ସାଧନ କରୁଛନ୍ତି କି? ଆଉ ଡେରି କରନ୍ତୁ ନାହିଁ ସାର୍, ଶୀଘ୍ର ନେଇଯାଆନ୍ତୁ ଆମର ଏଇ ବିହାରୀ ବାବୁଙ୍କର ଫଟାଫଟ କୀଟନାଶକ ଔଷଧ। ବିହାରୀ ବାବୁଙ୍କର ଫଟାଫଟ କୀଟନାଶକ ଔଷଧ। ଆଉ ମଧ୍ୟ ଚିରା ଫଟା ଅଚଳନ୍ତି ପଇସା ବଦଳରେ ଦିଅନ୍ତୁ ଚଳନ୍ତି। ଆସନ୍ତୁ, ଆମର ଏଇ ପ୍ରଚାର ପାଖକୁ ଆସନ୍ତୁ ଏବଂ ନିଅନ୍ତୁ ବିହାରୀ ବାବୁଙ୍କର ଫଟାଫଟ।
ଏଠି ବି ଦୌଡ଼ୁନି, ପଳେଇ ବି ଆସୁନି।
ପଳେଇକି ଆସିଲେ, ଯିଏ ଯେମିତି ବାଟକୁ ଆଇଲା ସେ ପଳେଇଲା, ଯିଏ ରହିବା କଥା ରହିବ।
ନୂଆ ଆସିଛି ନା କ'ଣ ଏଇଟା?
ଯିଏ ବଣା ହେଇକି ରହିଲା ବଣା ହବ, ଯିଏ ଆଇବା କଥା ପଳେଇ ଆଇଲା। ଆଉ ମାଛମାନେ ଆସିପାରିବେ ନା କ'ଣ? ପଳେଇ ଅଧେ ରହିବେ, ଅଧେ ଆଇବେ ଆଉ।
ମାଛ ଜାଲ।
ସେମିତି ଟଙ୍କା।
କେତେବେଳେ ଗୋଟେ ପଶିବେ ନା କଣ?
କୁଆଡ଼େ ପଶିବେ ମାଛ? ଛତା ଭଳିଆ ହେଇଛି ଜାଲଟା ନା?
ବାହାରିବା କଥା ବାହାରିବେ, ପଶିଥିଲେ ତମେ ଟେକିଦେବ କାହିଁକି?
ମହିଳାମାନଙ୍କର ଗହଳି ଜମୁଛି। ଆଉ ଯେହେତୁ ରଜ ପାଇଁ ସଜବାଜ ହେଉଛନ୍ତି ସବୁ, ଅଧିକାଂଶ ମହିଳା ଏଇ ଜାଗାରେ ରହୁଛନ୍ତି। ରଜ ସୁନ୍ଦରୀଙ୍କ ହାଟ ଦେଖିପାରୁଥିବେ। ଆଉ ପୁରା ଗହଳିପୂର୍ଣ୍ଣ ହାଟଟି, ଲୋକ ସଂଖ୍ୟା ପ୍ରବଳ ଦେଖିପାରୁଥିବେ।
ଏଥର ବଢ଼ିଗଲେ।
ଆସିଛନ୍ତି।
କେବେ ଆଇବନି। ଅଷ୍ଟମ ନବମ ଦଶମ ଭିତରେ ତ ବଢ଼ିଯିବ ଯେତିକି ବଢ଼ିବା କଥା।
ଦହି ହାଟ ବୋଲି କହୁଛନ୍ତି। ଦହି ପ୍ରବଳ ଏଥିରେ, ହାଟ ଗହଳି ହେଇଯାଇଛି। ଦେଖନ୍ତୁ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ଏଠି ପିଉଛନ୍ତି ଦହି। ଦେଖିପାରୁଥିବେ, ଧାଡ଼ିକୁ ଧାଡ଼ି ମହିଳାମାନେ ଏଠି ଭିଡ଼ ଜମାନ୍ତି, ପୁରୁଷମାନେ ପିଅନ୍ତି। ଆଉ ମହିଳାଙ୍କ ଗହଳି ରହିଛି ଏଥିରେ। ଲସି ଦହି ଦେଖନ୍ତୁ, କେତେ ଗହଳିପୂର୍ଣ୍ଣ। ଗୋଟିଏ ହାଟ ଅଛି, ସୁନ୍ଦରୀ ମାନେ ଆସିଛନ୍ତି ଏଠି। ରଜ ସୁନ୍ଦରୀଙ୍କ ହାଟ ଦେଖିପାରୁଥିବେ, ପ୍ରବଳ ଆସିଛନ୍ତି, ବଢ଼ିଆ ହାଟକୁ ଆସିଛନ୍ତି।
କ'ଣ?
ଶୁଖି ଶାଗ।
କୋଉଠି କେମିତି ବନା ରୁଆଯାଏ ଏରା?
ରୋଷେଇ କରି ଖାଇ।
କୋଉଠି ଏଇଟା ଉଠିଛି ଏଇଟା କୋଉଠି ନା ନିଜେ?
ହଁ, ଏଟା ବାଡ଼ିରେ ଲଗାଯାଏ।
ବାଡ଼ିରେ? ଆଉ ବିହନ କୋଉଠୁ ଆଣ?
ବିହନ ଅଛି।
ଆଚ୍ଛା।
ବିହନ କିଣିତେ ମିଳିବନି, ଏଟା ବାଡ଼ିରେ ଯାହା ହେଇଯାଏ, ତା ମଞ୍ଜିଟା ରୁହେ।
ହୁଁ, ହଉ। ପନିପରିବା ଭାଗ କେତେ ଟଙ୍କା ଭାଇ? 10 ଟଙ୍କା। ମିଠା ଲାଗେ?
ହଁ।
ଦେଖନ୍ତୁ, ଏଠି ଶାଗ ମାର୍କେଟ। ପରିବା ହାଟ ଦେଖିପାରୁଥିବେ କିପରି ରହିଛି ରସ୍ ହେଇଛି। ଦେଖିପାରୁଥିବେ, ଏଇ ଜାଗାରେ ପନିପରିବା ମିଳୁଛି। ଦେଖିପାରୁଥିବେ, ଶହ ଶହ ଲୋକ ଆସୁଛନ୍ତି ଏ ହାଟକୁ। ଲୋକ ସଂଖ୍ୟା ପ୍ରବଳ ରହିଛି। ଏଇ ବ୍ଲକ ପାଖାପାଖି ଗୋଟିଏ ଜମା ହାଟ ଥିବାରୁ ବହୁତ ଲୋକଙ୍କ ଏଇଠି ଗହଳି ଜମୁଛି, ସେଥିପାଇଁ ଲୋକ ଆସୁଛନ୍ତି। ଦେଖିପାରୁଥିବେ। ଏଠି ପିଆପିଇ ଚାଲିଛି। ଦହି କେତେ ଛୋଟ ପିଲା ମଧ୍ୟ ପିଉଛି। କିପରି ଆମର ଦହିରେ ବସି ପଡ଼ିଛନ୍ତି ପିଇବା ପାଇଁ ସବୁଆଡ଼େ। ଏବେ ଗ୍ରୀଷ୍ମ ଋତୁ ଯେହେତୁ ଥଣ୍ଡା ପାନୀୟ ଜଳ ଏବଂ ଦହିର ପସରା ମିଳିଛି। ଦେଖନ୍ତୁ, ସବୁଆଡ଼େ ଥଣ୍ଡା ପାନୀୟ ଜଳ, ପେଟ ଥଣ୍ଡା ରଖିବ, ସେଥିପାଇଁ ସମସ୍ତ ଅଞ୍ଚଳରେ ସବୁଆଡ଼େ ବସିକି ଦହି ହାଣ୍ଡି ଦେଖିପାରୁଥିବେ, ମହିଳାମାନେ ସମସ୍ତେ ପକେଇଛନ୍ତି। ଦେଖନ୍ତୁ, ହାଟରେ କିପରି ଚାଲିଛି। ଦେଖନ୍ତୁ କିପରି ଦହି ଧରିକିନା ଆସୁଛନ୍ତି ସମସ୍ତେ ହାଣ୍ଡିରେ ଏବଂ ଏଠି ବିକ୍ରି ହେବ ଏବଂ ଲୋକ କିଣିବେ, ଖାଇବେ, ଥଣ୍ଡା ବୋଲି ଜାଣିଥିବେ। ଦେଖନ୍ତୁ କିପରି ଓହ୍ଲା ଯାଉଛି, ଲୋକ ବସିଛନ୍ତି ପିଇବା ପାଇଁ, ଅପେକ୍ଷା କରିଛନ୍ତି କେତେବେଳେ ଆସିଲେ ପିଇବେ।
ଚିଙ୍ଗିଡ଼ି ମାଛ ହେଇଛି, ଭାକୁର ମାଛ ହେଇଛି, ଜରାଡ଼ି ମାଛ ହେଇଛି। ଆସିଲା ନାହିଁ ଜିନିଷଟା।
ପୁରା ଦହି ହାଣ୍ଡିର ପସରା ମେଲିଛି, ଲୋକ ବହୁତ ଏଠି ପିଉଛନ୍ତି ଏବଂ ଥଣ୍ଡା ଲାଗିବ ସେଥିପାଇଁ ପିଇ ଚାଲିଛନ୍ତି, ଦେଖିପାରୁଥିବେ। ହାଟରେ କଥାବାର୍ତ୍ତା ହେଉଛନ୍ତି। ସମସ୍ତେ ଅଛନ୍ତି, ସୁନ୍ଦର ମହିଳାଙ୍କର ଏଠି ଦେଖା ହୁଏ, ଭେଟ ଘାଟ ହୁଏ, ଦେଖିପାରୁଥିବେ। ସୁନ୍ଦରୀ ଝିଅମାନେ ବି ଆସନ୍ତି। ଦେଖନ୍ତୁ, ଦୋକାନ ପୁରା ରସ୍ ହେଇଯାଉଛି।
କିଏ ବୁଝୁଛି? ଆରେ ଲୋକମାନେ ଗାଈ ଗୋରୁ ରଖ, ଖାଲି ସାର ନି ଖାଇବା, ସାର କଣ ଦିଅ?
ଏଟାରେ ବାଡ଼ି ବଗିଚାରେ ଏଇନା ସାର ଏଇ ବାଇଗଣ ମୂଳରେ ଦେ, ଏଇ ଇଏରେ କୋବିରେ ଦେ, ଆଉ ମୂଳରେ ଦେ, ଖାଇ ଖାଇକିନା କେତେ ଦିନ ବଞ୍ଚିବ? ଆଉ ନିଜେ ଆମେ ମରିଯାଉଛୁ। ଆଉ ଏଇଟା ଇଏ ସବୁ ବିଷ କଲେ ଭଗବାନ ନାହିଁ, ଆମେ ନିଜେ ନିଜେ ମରିଯାଉଛୁ।
ହଁ ଭାଇ, ଭଗବାନ କେତେବେଳେ ସେମିତି କର ନାହିଁ କହୁଛି।
ଲୋକ ସେତିକି ବଢ଼ି ବଢ଼ି ଚାଲିଛି, ଦେଖିପାରୁଥିବେ। ଏବଂ ଲୋକ ସଂଖ୍ୟା ସନ୍ଧ୍ୟା ଯେତିକି ହେଉଛି, ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ କେତେ ଲୋକ ଆସ୍ତେ ଆସ୍ତେ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି ଏବଂ ମାର୍କେଟିଂ କରୁଛନ୍ତି ଏବଂ ଦହି ପିଇକିରି ଯାଉଛନ୍ତି। ଏଠି ଦହି ଆଭେଲେବୁଲ୍। ଦେଖନ୍ତୁ ଦହିର ହାଟ। ଏଇପଟେ ହିଁ ସବୁ ପିଇବେ, ସମସ୍ତେ ପିଇବେ, ଯିବେ। ମହିଳାମାନଙ୍କୁ ଡାକନ୍ତି ଆଉ ଖାଆନ୍ତି। ଦେଖନ୍ତୁ କିପରି।